ଚାଲ ସମୁଦ୍ର କୂଳ ଟିକେ ବୁଲିବା ଆଉ ବୁଝିବା ଟିକେ ରେଟ୍ ଫେଟ୍ କ'ଣ ଅଛି, ଜିନିଷ ଟିକେ ଦେଖିବା। ଚାଲ କିଣିବା ଚାଲ।
ତ ଯେତେ ଯାକ ସମୁଦ୍ରରେ କିନ୍ତୁ ବୁଲିବା ମଜା ଅଲଗା। କିଛି ଦେଖାଯାଉନି ବା। ସମୁଦ୍ର ରାତିର ଭିଉଟା ଆଉ। ହଁ, ଯିବା ସେ ଦୋକାନକୁ ଚାଲ। କଣଟା କଣ ରେଟ୍ ଅଧିକ?
ସମୁଦ୍ର କୂଳରେ ରେଟ୍ଟା ଅଧିକା, ମାନେ 5 ଟଙ୍କା ଜାଗାରେ ଏଠି ଟଙ୍କାଟା ଅଧିକା।
ଆମେ ଏଇ କରପଟେ ଏପଟେ ଗଲେ କଣ ବାଟଟା ବା ସେପଟେ। ଚାଲ ଆଗରେ ଚାଲ, ଚାଲ ଆଗରେ ଚାଲ। ସାର୍ ଦେଖୁନ ବାଚା ନା କେତେ ଟଙ୍କା ଲେଖା। ଚାଲ ଦେଖ ବୁଲିବାଲିକି ଯିବା। ହେଲେ ଖାଇବା କୋଉଠି, କୋଉ ହୋଟେଲରେ? ଏଠି ଠିଆ ହେଇଥା, ମୁଁ ଟିକେ ବୁଲି ପଳେଇ। ଭାଇ, ଏ ରାଧାକୃଷ୍ଣ ମନ୍ଦିର ଏ କେତେ କେତେ ଲେଖା ହଉଛି ଭାଇନା? ଏ ରାଧାକୃଷ୍ଣ ଏ କେତେ ଲେଖା ହଉଛି? 250 ଟଙ୍କା।
ଏଇ ବା ରାସ୍ତା କରେ ଯୋଉଠି ଗଡି ଅଛନ୍ତି।
ମାଉସୀ, ଶିବ ଇଏ କେତେ ଲେଖା ଆସୁଛି? 130 ଟଙ୍କା। ଜବର ରେଟ୍।
କାନେ ନା ମାଥାର।
ଶଙ୍ଖ ଦେଖିବା, ଶଙ୍ଖ କେତେ ଲେଖା ପଡୁଛି। ଚାଲ ଯିବା ନିଲୁ ଭାଇ, ମନ୍ଦିରକୁ ଚାଲ ଯିବା। ଜବର ରେଟ୍ ଗୋଟେ ସେଠି ପଚାରିଲି ଯେ କେତେ ଟଙ୍କା କହୁଛି ଗୋଟେ, ସେ ଯୋଉ ମୁଁ ଶିବଲିଙ୍ଗ ଇଏଟାକୁ କହୁଛି 130 ଟଙ୍କା। ମୁଁ କହିଲି କଣ ତାକୁ।
এই ছেনুর একটা মেয়ে ছেনা জামা কিনে দাও না, ওই যে পুরীর ওই যে কি হবে ছোট জনের ওই যে ওইখানে পুরীর ওই যে বললো জগন্নাথের থেকে মেয়ে জামা।
ଚାଲ ଯିବା ମନ୍ଦିର ଆଡେ ଯିବା। ନିଲୁ ଭାଇ, ସେଇ କର ପଟେ ମନ୍ଦିର ଆଡେ ଯିବା। କଣଟା ଭାଇ ଆମର ଗଲେଣି, କଣ ଚା ଫା ପିଇବେ? ଚା ପିଇବ? ସଫଲ ଜବର ଭିଡ ଲୋ ବାପ।
100 ଟଙ୍କିଆ ଡ୍ରେସ୍ କିଣିବ? 100 ଟଙ୍କିଆ ହେଲେ 100 ଟଙ୍କିଆ ଡ୍ରେସ୍ କିଣୁନ। ଆରେ, 100 ଟଙ୍କିଆ ଡ୍ରେସ୍ କାଲି ଗୋଟେ ପିଲା ନେଇକି ଯାଇଛି।